ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଏଇଠି ଦେଖନ୍ତୁ, ପୁଅ ଶୋଉଛି। ତ ଭାବିଲି ଏଇ ପୁଅକୁ ଶୋଇବା ସମୟରେ ଟିକେ ଭିଡ଼ିଓ କରିଦେବି। ପୂର୍ବରୁ ବଉଳ ଅମାବାସ୍ୟାରେ ମୋ ଚ୍ୟାନେଲରେ ମୁଁ କ୍ଷୀର ଗଇଁଠା ପିଠା କରିକି ଆପଣମାନଙ୍କୁ ଦେଖେଇଥିଲି। ତାପରେ ପରେ ମକର ସଂକ୍ରାନ୍ତି ଆସିଥିଲା। ମକର ସଂକ୍ରାନ୍ତିରେ ବି ମଧ୍ୟ ଆମେ ପିଠା କରିଥିଲୁ, ଗୁଡ଼ ଆରିସା, ଚିନି ଆରିସା ଘରେ କରିଥିଲୁ ଏବଂ ଖାଇଥିଲୁ ମଧ୍ୟ, ବହୁତ ଟେଷ୍ଟି ହେଇଥିଲା। ତ ଗତ ବର୍ଷ ମୋର ଚ୍ୟାନେଲରେ ଗୁଡ଼ ଆରିସା ମୁଁ ଛାଡ଼ିଥିଲି ମକର ସଂକ୍ରାନ୍ତିରେ, ଆଉ ସେ ଭିଡ଼ିଓଟା ମଧ୍ୟ 10K view ମୋର ଯାଇଥିଲା ଆଉ ବହୁତ ସମସ୍ତେ ଲାଇକ୍ ବି କରିଥିଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏ ବର୍ଷ ମଧ୍ୟ ଭାବିଥିଲି ମକର ସଂକ୍ରାନ୍ତିରେ ଆରିସା ପିଠା ନିହାତି ଛାଡ଼ିବି। ଚିନି ଆରିସାଟା ମୁଁ ଏଡ଼ିଟିଂ କରିକି ରଖିଥିଲି, ଭିଡ଼ିଓ କରିକି, କିନ୍ତୁ ତାକୁ ମୋ ଚ୍ୟାନେଲରେ ମୁଁ ପୋଷ୍ଟ କରିପାରୁନଥିଲି, ଟାଇମ୍ ହେଉନଥିଲା। ସେଥିପାଇଁ ମୁଁ ଆଜି ପୋଷ୍ଟ କରୁଛି କେମିତି ଆମେ କରିଥିଲୁ ଚିନି ଆରିସା। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ଆଉ ଟିକେ ସବସ୍କ୍ରାଇବ୍ ମଧ୍ୟ କରିକି ମୋତେ ଆଉ ଟିକେ ଏନକରେଜ୍ କରନ୍ତୁ। ଯଦି ମୋର ଆଉ କେଉଁ ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରନ୍ତୁ, ତାହେଲେ ମୁଁ ନିହାତି ଟ୍ରାଏ କରିବି ସେ ରେସିପି କରିକି ଆପଣମାନଙ୍କୁ ଦେଖିବା ପାଇଁ। ଚାଲନ୍ତୁ ତାହେଲେ ଦେଖିବା। ଏମିତି କ୍ରିସ୍ପି ଚିନି ଆରିସା କରିବା ପାଇଁ ପ୍ରଥମେ ଆମେ ଗୋଟେ ଷ୍ଟିଲ୍ ଡିସ୍ରେ 2 କପ୍ ଚିନି ଆଉ ସେ କପ୍ରେ ମାପିକି 1.5 କପ୍ ପାଣି ନେଇକି ମିଶାଇ ଦେଲୁ ଏବଂ ସେ ଡିଶ୍ଟାକୁ ନେଇକି ଆମେ ଏବେ ବସେଇବା ଚାଲ ଗ୍ୟାସ୍ ଉପରେ ଏବଂ ଚିନି ସହିତ ପାଣି ଭଲ ଭାବରେ ମିଶିକି ଫୁଟିବା ପର୍ଯ୍ୟନ୍ତ ତାକୁ ଆମେ ୱେଟ୍ କରିବା। ଏଠି ଚିନି ଏବଂ ପାଣି ଭଲ ଭାବରେ ମେଲ୍ଟ ହେଇଗଲାଣି ଚିନି ଏବଂ ଫୁଟିବାକୁ ଲାଗୁଛି। ଫୁଟିଗଲା ପରେ ଆମେ ଧୀରେ ଧୀରେ କ'ଣ କରିବା, ପାଖରେ ଗୋଟେ ରଖିଥିବା ଥଣ୍ଡା ପାଣି ଗିନାରେ ଏବଂ ସେମିତି ପକେଇ ପକେଇ ଚେକ୍ କରୁଥିବା ଯେତେବେଳେ ପର୍ଯ୍ୟନ୍ତ ସେ ଚିନିଟା ନ ବାନ୍ଧିଛି। ତ ଏମିତି ଧୀରେ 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 ଆମେ ସବୁବେଳେ ସ୍ଲୋ ଆଞ୍ଚରେ ତାକୁ ଚଲାଉଥିବା ଏବଂ ମଝିରେ ମଝିରେ ସେ ଥଣ୍ଡା ପାଣିରେ ଟିକେ ଟିକେ ପକେଇକି ହାତ ମାରିକି ଚେକ୍ କରୁଥିବା ତାହା ବାନ୍ଧିଦେଲାଣି କି ନାହିଁ। ତ ଏବେ ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ତାକୁ ସ୍ଲୋ ଆଞ୍ଚରେ ଧୀରେ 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 ଏମିତି ପକେଇ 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 ଦେଖିବା। ତ ଏବେ ଦେଖନ୍ତୁ ହେଇଗଲାଣି। ପାଣିରୁ ଉଠେଇକି ଦେଖ, ଏମିତି ପୁରା ଗୁଲି ଭଳିଆ ହେଇଯାଉଛି, ବାନ୍ଧି ଦେଉଛି। ତ ଏବେ ଆମେ ଜାଣିଲେ ଯେ ଆମର ପାଗଟା ହେଇଗଲାଣି, ଚିନି ପାଗଟା। ତାପରେ ସେଥିରେ ଧୀରେ ଧୀରେ ଆଞ୍ଚ ବନ୍ଦ କରିଦେବେ ଏବଂ ଧୀରେ ଧୀରେ ତାକୁ କ'ଣ କରିବା ନା, ଆମେ ପାଖରେ ଚାଉଳ ଚୁନା ଯେଉଁ ରଖିଥିଲେ, ଚାଉଳ ଚୁନାକୁ ଧୀରେ ଧୀରେ ପକାଇକି ଘାଣ୍ଟିବା ଏବଂ ଖଳି ପ୍ରସ୍ତୁତ କରିବା। ଗୁଡ଼ ଆରିସାରେ ଯେମିତି କରାହେଉଥିଲା ଏକ୍ଜାକ୍ଟଲି ସେଇଭଳିଆ ହିଁ ହେବ। ଖାଲି ଚିନି ଆରିସା ଟିକେ ଦେଖିବା, ପାଗଟା ଭଲ ଭାବରେ ଦେଖିକି ଆପଣମାନଙ୍କୁ ଚାଉଳ ପକାଇବାକୁ ପଡ଼ିବ, ନହେଲେ ଛାଣିଲା ବେଳକୁ ଜାଲି ଫିଟିବନି ବା ଯେଉଁ କ୍ରିସ୍ପିନେସ୍ଟା ଅଛି ସେଇଟା ରହିବ ନାହିଁ। ତ କ'ଣ କରିବା, ଏବେ ପୁଣି ଦେଖିବା, ଖଳି ଦେଖିକି ଆମେ ଚଲାଉଥିବା ଏପଟେ, ତା ସହିତ ଏପଟେ ଚୁନା ବି ପକାଉଥିବା। ତ ଏଇଭଳି ଭାବରେ ଚୁନା ପକାଇ ପକାଇ ଭଲ ଭାବରେ ଖଳି କରିବା। ମଝିରେ ମଝିରେ ହାତ ମାରିକି ଟିକେ ମଧ୍ୟ ଆପଣ ଚେକ୍ କରୁଥିବେ ଯେମିତି ତାହା ଭଲରେ ଗୋଟେ ଆରିସା ଜନ୍ତୁଣି ହେଇଗଲାଣି, ଆପଣ ଧରିକି ତାକୁ ପିଠା ବନେଇ ପାରିବେ। ଯେତେବେଳେ ଯେ ଟେକିକି ଦେଖିବେ ସେଇଟା ଏମିତି ବୋହି ଆସୁଛି ଜନ୍ତୁଣିଟା, ତାହେଲେ ଆପଣ ଜାଣିବେ ଯେ ହେଇନାହିଁ। ଏବଂ ଯଦି ଆପଣଙ୍କୁ ବୋହି ଆସିଲା ଭଳିଆ ଲାଗୁଥିବ, ତାହେଲେ ଆପଣ ଆଉ ଟିକେ କ'ଣ କରିବେ ନା, ସେଥିରେ ଚୁନା ପକାଇବେ। ଦେଖନ୍ତୁ, ଏବେ ଯାଏ ବି ହେଇନାହିଁ। ତ ସେଥିପାଇଁ ସେଥିରେ ଆଉ ଟିକେ ଚୁନା ପକାଇକି ଆମେ ତାକୁ ଜନ୍ତୁଣି କରିବା। ଦେଖନ୍ତୁ, ହାତ ମାରିକି ଦେଖିଲେ ଏବେ ତା ହାତରେ ଧରିକି ପିଠା ଗଢ଼ି ହେବ। ତ ବେଶୀ ଆପଣ ଲାଗୁଥିବ ଯେ ବହୁତ ଗୁଡ଼ିଏ ଚୁନା ଲାଗିବ, ଆପଣ ଖାଲି ପକାଇ ଯିବେନି, ଦେଖିକି ଚାହିଁକି ସେଥିରେ ଆପଣ ଚୁନା ପକାଇବେ। ତ ଏବେ ଦେଖନ୍ତୁ ତେଲ ଗରମ ହେଲା, ଚାଲନ୍ତୁ ଏବେ ଆମେ ଛାଣିବା। ଏବଂ ଚିନି ଆରିସାଟା ଆପଣ ଜନ୍ତୁଣି କରିବେ ମାନେ ତାହା ସାଙ୍ଗେ ସାଙ୍ଗେ ସାରିବାକୁ ପଡ଼ିବ। ଯେତିକି କରିଥିବେ ସବୁଯାକ ଆପଣ ଏକା ସାଙ୍ଗରେ ପିଠା କରିବେ, କାହିଁକିନା ଆକୁ ରଖିଦେଲେ ସିଏ ଟାଣ ହେଇଯିବ ଏବଂ ସେ କ୍ରିସ୍ପିନେସ୍ ଆପଣଙ୍କର ଯେଉଁ ଅଛି ପିଠା ଭିତରେ, ସେ ପିଠାର କ୍ରିସ୍ପିନେସ୍ ରହିବନି, କଡ଼କଡ଼ିଆ ହେବନି ବା ଜାଲି ଫିଟିବନି। ତ ତାକୁ ଗରମ ହେଇଗଲା ପରେ ତେଲ, ତାକୁ ମିଡ଼ିୟମ୍ ଆଞ୍ଚରେ ଧୀରେ ଧୀରେ କି ଧୀରେ ଧୀରେ କି ଛାଣିବେ। ଗୋଟେ ପଟ ଭଲରେ ହେଇଗଲା, ବେଶୀ ଓଲଟା ଓଲଟି କରିବା ନାହିଁ, ତାକୁ ଧୀରେ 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 ଓଲଟେଇବେ ଆଉ ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବାକୁ ଦେବେ। ଦେଖନ୍ତୁ, ଏଠି ପିଠାଟା କେତେ ସୁନ୍ଦର ଫୁଲିଗଲାଣି। ଟିକେ ସାମାନ୍ୟ ଲାଲ ହେଇ ଆସିଲା ପରେ ତାକୁ ଆପଣ ବାହାର କରିକି ଗୋଟେ ଜାଲିରେ ବା ଗୋଟେ ପାତ୍ରରେ ତାକୁ ଆପଣ ରଖିଦେବେ। ଏହିପରି ଭାବରେ ସବୁ ପିଠା ଗୁଡ଼ିକୁ ଆପଣ ଏକା ସାଙ୍ଗରେ ଗଢ଼ିଦେବେ, କାହିଁକିନା ଚିନିର ଖଳିଟା ବେଶୀ ଦିନ ପର୍ଯ୍ୟନ୍ତ ବା ବେଶୀ ସମୟ ପର୍ଯ୍ୟନ୍ତ ରହିବ ନାହିଁ, ଟାଣ ହେଇଯିବ। ଦେଖନ୍ତୁ, ସବୁ ପିଠା ଗୁଡ଼ିକ ଏବେ ଗୋଟି ଗୋଟି କରି ଗଢ଼ି ଦେଉଛୁ ଆମେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।